ମେଷ ରାଶି, the Queen of Swords reverse ଆସୁଛି, the Four of Pentacles ଇଏ ବି reverse, the Ten of Pentacles। ଆପଣଙ୍କ ପାଖରେ ଯେତିକି ଶକ୍ତି ସମୃଦ୍ଧି ଯାହା ବି ଅଛି, ତାକୁ ସାଇତିକି ରଖନ୍ତୁ। ଆଜି କିଛି କାହାର ନଜର ପଡ଼ିପାରେ କିମ୍ବା ନିଜେ ଉଜାଡ଼ି ଦେଇପାରନ୍ତି କି। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଚାଲିବେ। ଆଜି ବାଡ଼େଇ ହେବ, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଆଜି କିଛି ଆପଣଙ୍କର ପରିବର୍ତ୍ତନ ହେବ। ମହିଳାମାନେ ରୋଷେଇ କଲାବେଳେ କିଛି ସାମାନ ନଷ୍ଟ ହୋଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଖାଦ୍ୟ ପୋଡ଼ିଯିବା, ସ୍ପେଶାଲି କ୍ଷୀର ପୋଡ଼ିଯିବା, ଉତୁରି ଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ମେଷ ରାଶି, ଶନିଦେବ ଆପଣଙ୍କର ଏକାଦଶରେ ଅଛନ୍ତି ଆଉ ଏକାଦଶରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ସ୍ଲୋ ପ୍ରୋସେସ୍ ହେଇଥିଲା, କୌଣସି ବନ୍ଧୁକୁ ନେଇକି ଯଦି କଷ୍ଟ ପାଉଥିଲେ, ଆପଣଙ୍କର ପଇସା ମିଳୁନଥିଲା, ପେଣ୍ଡିଂ ଥିଲା, ଏ ଦିଗରୁ କିଛି ଲାଭ ମିଳିବ। ପ୍ରତିକାରରେ ଶନି ଭଗବାନଙ୍କର ତେଲ ଶନିବାର ଦିନ ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Five of Cups, Eight of Wands, the Four of Cups। ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିଦେବେ। ଲାଇଫଷ୍ଟାଇଲ୍ ଆଜି ବହୁତ ବଢ଼ିଆ ରହିବ, ହାପନିଂ ଲାଇଫ୍ ରହିବ, ଖୁସି ରହିବେ ପରିବାର ଲୋକ ସହିତ, ଘରକୁ ଅତିଥି ଆସିବେ, କିଛି କାମ ହେଇଯିବ। ବିଜନେସମ୍ୟାନ୍ ଆପଣଙ୍କର ଆଜି ବହୁତ ଲାଭ ହେବ, ବହୁତ ଭଲ ଦିନ ଅଛି, ରିଲେସନ୍ ଆଗକୁ ବଢ଼ିବ। ବୃଷ ରାଶି, ଆପଣଙ୍କର ଦଶମରେ ଶନି ଭଗବାନ ବକ୍ର ହେଇଥିଲେ, କ୍ୟାରିୟରର ପ୍ରୋବ୍ଲେମ୍ ଥିଲା, ଏବେ ଏଇ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଆପଣ କ୍ୟାରିୟର ଫିଲ୍ଡରେ ଯେଉଁଠି ରହୁଛନ୍ତି, ସେ ଟେବୁଲ ଉପରେ କିଛି ବ୍ଲାକ୍ ସଲ୍ଟ ରଖନ୍ତୁ, ଶନିଦେବଙ୍କର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ବି reverse, the Three of Cups। ଆଜି ଯଦି କିଛି କମିଟମେଣ୍ଟ କରିଥିଲେ ଫେଲ୍ ହେଇପାରନ୍ତି, ସେଥିପାଇଁ କି ରିଲେସନକୁ ରଖିବା ପାଇଁକି କଥାବାର୍ତ୍ତା କରିନିଅନ୍ତୁ, କହିଦିଅନ୍ତୁ, କ୍ଷମା ମାଗି ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କୁ ମାଗିବେନି, କିଛି କହିବେନି, ଦିନେ ନା ଦିନେ ଆପଣଙ୍କ ରିଲେସନରେ ତିକ୍ତତା ଆସିବ। ହେଲ୍ଥ ଇସ୍ୟୁ ହେଇପାରେ। ଆଜି କାହାକୁ ସେବା କରିବାକୁ ଅଛି, ସେ କାମ କରିଦିଅନ୍ତୁ, ନହେଲେ ଋଣୀ ହେଇକି ରହିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଭାଗ୍ୟ ଘରେ ଶନିଦେବ ଥିଲେ, ବକ୍ର ହେଇକି ଥିଲେ, ସ୍ଲୋ ପ୍ରୋସେସ୍ ହେଇଥିଲା, ଅଫିସରେ ବସ୍ଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ଏଥିରୁ ଆପଣ ବାହାରି ଆସିବେ। ଆପଣ ଶନି ଭଗବାନଙ୍କର ବିଗ୍ରହରେ ତେଲ ଢାଳିବେ, ତେଲକୁ ଆଣିକି ମଥାରେ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ ଅଛି ଦିନ। Six of Wands, the Ace of Cups। ଆଜି ଶୁଭ ସମ୍ବାଦ ମିଳିବ, ଯାତ୍ରା ବି କରିବେ, ଖାଇବା ପିଇବା ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ବିୟୁଟିଫୁଲ୍ ରବିବାର ଅଛି। ମନର କଥା ଆଜି କିଛି ପୂରଣ ହେବ, ପିଲାମାନଙ୍କ ସହିତ ଖୁସିରେ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। କର୍କଟ ରାଶି, ଆପଣଙ୍କର ଅଷ୍ଟମରେ ଶନିଦେବ ଅଛନ୍ତି। ଆପଣ ବହୁତ କେୟାରଫୁଲ୍ ରହିବେ। କିଛି ଆଣ୍ଠୁ ପେନ୍ ହେବାକୁ, ଲୋକ ଦୂରେଇ ଯିବେ, ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ଆସିବ। ଆପଣ ଆର ପ୍ରତିକାର ସ୍ୱରୂପରେ ଆପଣ ସୂର୍ଯ୍ୟ ଅସ୍ତ ପରେ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, the King of Swords, the Ace of Pentacles, the Knight of Pentacles। ଆପଣଙ୍କର ଆଜି ଖାଇବା ପିଇବା, ନିଜର ପରିବେଶ ଭିତରେ ରହିବା, ନିଜ କାମରେ ରହିବା, ଏଇଥିରେ ଆପଣଙ୍କ ପାଇଁକି ଠିକ୍ ରହିବ। ଆର ବହିର୍ଭୂତ ହେଲେ ଆଉ କିଛି ସିଷ୍ଟମ୍ ବିଗିଡ଼ିଯିବ। ଆପଣ ପୁରୁଣା ମେମୋରି ସହିତ କନେକ୍ଟ ହେବେ, ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, କିମ୍ବା ଆଜି ଆପଣ ମହିଳାମାନେ ରୋଷେଇ ଘର ସହିତ ଅଧିକ କନେକ୍ଟ ରହିବେ। କିଛି ଗାଡ଼ି ଭୂମି ସମ୍ବନ୍ଧିତ କାମ ଅଛି ଯଦି ରିପେୟାର କରିବା, କିଛି ଇଲେକ୍ଟ୍ରୋନିକ୍ ସାମାନ, ଏ କାମ ବି ହେଇଯିବ। ବହୁତ କିଛି ଆଜି ଯୋଜନା ହେବ। ସିଂହ ରାଶି, ଆପଣଙ୍କର ସପ୍ତମରେ ଶନିଦେବ ଅଛନ୍ତି, ଆପଣଙ୍କ ଗୃହକୁ ଦୃଷ୍ଟି ଦେଉଛନ୍ତି। ଶନିଚନ୍ଦ୍ର ଯୋଗ ଥିଲା ଇଏ, ଏଇ ଯୋଗ ସବୁ ସ୍ଲୋ ପ୍ରୋସେସ୍ ଫ୍ରିଜ୍ ହେଇଯିବ। ଆପଣଙ୍କର କାମ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା, କିଛି ରାଶି ଲଡ଼ୁ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Seven of Pentacles, the Sun card, the Hierophant। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଶୁଭ ସମ୍ବାଦ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ରହିବ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ, ବହୁତ ଭଲ ଦିନ ଅଛି। କନ୍ୟା ରାଶି, ଆପଣଙ୍କର ଷଷ୍ଠରେ ଶନିଦେବ ଅଛନ୍ତି। କୋର୍ଟ କଚେରୀ କିମ୍ବା ହେଲ୍ଥ ଇସ୍ୟୁ ଯେଉଁ ଥିଲା, ବକ୍ର ଥିଲେ, ପୀଡ଼ା ପାଉଥିଲେ, ଏଥିରୁ ଆପଣ ବାହାରି ଯିବେ। ଯଦି ଭଲ ଭାବରେ ପ୍ରିପେୟାର ହେବେ, ବହୁତ ଭଲ ଏକ୍ଜାମ୍ ମଧ୍ୟ କ୍ରାକ୍ କରିବେ। ତା ସହିତ ଆପଣ ହେଲ୍ଥର କେୟାର ନେବେ। ଶତ୍ରୁ ପୀଡ଼ା ତ ମିଳିବ, କିନ୍ତୁ ଶତ୍ରୁକୁ ବି ଜିତିବେ। ପ୍ରତିକାର ସ୍ୱରୂପରେ ଆପଣ ପଶୁମାନଙ୍କୁ ରେଗୁଲାର ବେସିସ୍ରେ କିଛି ଖାଇବାକୁ ଦିଅନ୍ତୁ, ତାଙ୍କୁ କେବେ ଦୁର୍ବ୍ୟବହାର କରନ୍ତୁ ନାହିଁ। ପଶୁପତିନାଥଙ୍କୁ ପୂଜା କରନ୍ତୁ, ଯଦି ସୁଯୋଗ ମିଳିଲା ଦର୍ଶନ ବି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣ ଆଜି ଗୀତା ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Hermit card reverse ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଇଏ ବି reverse, the Ace of Swords ଇଏ ବି ରିଭର୍ସ। ଆଜି ଧାଁ ଧପଡ଼ ଏପଟ ସେପଟରେ ସମୟ ଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ଖାଇବା ପାଇଁକି ବି ସମୟ ମିଳିବନି। ଆଜି କୌଣସି କାମକୁ ନେଇକି ବ୍ୟସ୍ତ ହେଇପାରନ୍ତି, ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ୱାଇଜ୍ ମେଡ଼ିସିନ କିଣିବାର ପସିବିଲିଟି ଅଛି, ନହେଲେ ହେଲ୍ଥର ପ୍ରୋବ୍ଲେମ୍ ଅଛି, ଡକ୍ଟରକୁ କନସଲ୍ଟ କରନ୍ତୁ। ତୁଳା ରାଶି, ଆପଣଙ୍କର ପଞ୍ଚମରେ ଶନିଦେବ ଅଛନ୍ତି। ଆପଣଙ୍କର ବକ୍ର ହେଇଥିଲେ, ସବୁ କାମ ସ୍ଲୋ ପ୍ରୋସେସ୍ ହେଉଥିଲା, ସନ୍ତାନ ସମ୍ବନ୍ଧିତ କିମ୍ବା ଶୁଭ କାର୍ଯ୍ୟରେ ସ୍ଲୋ ହେଉଥିଲା, ଇଏ ଦୂର ହେଇଯିବ। ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ, ଗୁରୁଙ୍କ ଆଶୀର୍ବାଦ ମିଳିବ। ଏହା ସତ୍ତ୍ୱେ ଆପଣ ଛୋଟ ଛୋଟ ପିଲାମାନଙ୍କୁ କେବେ କେବେ ଶନିବାର ଦିନ ରାଶି ଲଡ଼ୁ ଦେବେ, ପାଠ ପଢ଼ିବା ଜିନିଷ ସାମାନ କିଛି ଦେବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Queen of Wands, the Ten of Wands, the Page of Pentacles। ଅର୍ଥ ପ୍ରାପ୍ତି ହେବ, ଆଜି କିଛି ଆଶୀର୍ବାଦ ମିଳିବ, ଆପଣଙ୍କର ବୋଝ କିଛି ହାଲକା ହେବ। ଆପଣ ଆଜି ଡେୟାରିଂ ରହିବେ, ଖୁସି ରହିବେ, କୌଣସି କାମ ଆଜି ଭଲରେ ହେଇଯିବ। ସୁନ୍ଦର ରବିବାର ଅଛି, ଖାଇବା ପିଇବା ପରିବାରର ସପୋର୍ଟ ମଧ୍ୟ ମିଳିଯିବ। ଆପଣଙ୍କୁ ଆଜି କିଛି ମନର କଥା ପୂରଣ ହେବ, ଖୁବ୍ ସୁନ୍ଦର ରବିବାର ଅଛି। ବିଛା ରାଶି, ଆପଣଙ୍କର ଚତୁର୍ଥରେ ଶନିଦେବ ଅଛନ୍ତି। ଗାଡ଼ି ଭୂମି ଗୋଟେ କାମ ଆପଣଙ୍କର ଡେରି ହେଉଥିଲା, ଗାଡ଼ି ଭୂମି ସମ୍ବନ୍ଧିତ ସମସ୍ୟା ଥିଲା, ଆପଣ ଯେମିତି ଘରେ ବନ୍ଦୀ ହେଇକି ରହିଯାଇଛନ୍ତି, ଗୋଟିଏ ପ୍ରକାର ଲାଇଫରେ ଲୁପ୍ରେ ଅଛନ୍ତି, ସେଇଭଳି ଅନୁଭବ କରୁଥିଲେ, ଏଥିରୁ ଆପଣ ବାହାରିବେ। ଆପଣ ପଶୁମାନଙ୍କୁ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପଢ଼ିକି ଗଙ୍ଗାଜଳ ଅର୍ପଣ କରନ୍ତୁ। ଧନୁରାଶି, the Knight of Wands reverse ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଦେଖି ଚାହିଁକି ଖର୍ଚ୍ଚ କରିବେ, ଆଜି ଅଧିକ ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ବ୍ୟସ୍ତ ହେବେ, ଧାଁ ଧପଡ଼ ଆଜି କରିବାକୁ ଅଛି, ଟିକେ ଗୋଡ଼ ଖସିଯିବା, ବାଡ଼େଇ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଦ୍ରବ୍ୟ ଆପଣଙ୍କର ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ତୃତୀୟରେ ଶନିଦେବ ଅଛନ୍ତି, ଇଏ ବହୁତ ଭଲ ଯୋଗ। ବକ୍ର ଥିଲେ, ବକ୍ରରୁ ସବୁ କାନ୍ଧ ବିନ୍ଧା ହେଉଥିବା କିମ୍ବା କାମ ସବୁ ପୋଷ୍ଟପୋଣ୍ଡ ହେଇଯାଉଥିଲା, ଇଏ ସବୁ ଦୂର ହେବ। ଆପଣଙ୍କର ପାସପୋର୍ଟ ଭିସା ରିଲେଟେଡ଼ ଯଦି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ଆପଣ ପ୍ରତିକାର ସ୍ୱରୂପରେ ପକ୍ଷୀମାନଙ୍କୁ, ବିଶେଷ କାଉମାନଙ୍କୁ, ପାରାମାନଙ୍କୁ, ପକ୍ଷୀମାନଙ୍କୁ ଆପଣ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ। ମକର ରାଶି, the World card, beautiful card, the Six of Swords, the King of Pentacles। ଆଜି ଖୁସି ରହିବେ, ଯାତ୍ରା ବଢ଼ିଆ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା ଆଜି ପୂରଣ ହେବ। ସୁନ୍ଦର ରବିବାର ଅଛି। ଆପଣଙ୍କର କୌଣସି ଗୋଟେ ଥିଲା କାମ ବାକି ଥିଲା, ଆଜି ଟିକିଏ ଆରମ୍ଭ କରନ୍ତୁ, ଆଗେଇ ଯିବେ। ବିଭିନ୍ନ କାମକୁ ଆଜି ସୁରୁଖୁରୁରେ କରିନେବେ। ବ୍ୟବସାୟୀମାନେ ଆପଣଙ୍କୁ ଆଜି ଲାଭ ମିଳିବ। ମକର ରାଶି, ଆପଣଙ୍କର ଶନି 7.5 ଚାଲିଛି, ତାପରେ ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଦାନ୍ତର କେୟାର ନେବେ, ପଇସା କେଉଁଠି ବୁଡ଼ି ଯାଇପାରେ, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିବେ। କିନ୍ତୁ ଏଇସବୁର ବହୁତ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ସର୍ଟ ଆଉଟ୍ ହେଇଯିବ। ମାର୍ଗୀ ହେଇଗଲେ ଆପଣ ଲବଙ୍ଗ, କଳା ମରିଚ ଏସବୁ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, Three of Wands, the Ace of Wands, the Page of Wands। ମନର କଥା ଆଜି କିଛି ପୂରଣ ହେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, କିଛି ପେମେଣ୍ଟ କରିବାକୁ ପଡ଼ିବ, ବିନାରେ କିଛିରେ ହୁଏ ନାହିଁ। ଆଉ ଆପଣ ଆଜି ବହୁତ ବିଜି ରହିବେ, ରବିବାର ଆଜି ରେଷ୍ଟ ନାହିଁ, ବହୁତ କାମ କରିବେ। ଆପଣଙ୍କର ଆଜି କିଛି କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ, କିଛି ସମ୍ବାଦ ବି ମିଳିବ। ମହିଳାମାନେ ଘର କାମ, ବାହାର କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କୁମ୍ଭ ରାଶି, ଆପଣଙ୍କର ନିଜ ଗୃହରେ ଶନି ଭଗବାନ ଅଛନ୍ତି। ଇଏ କୁହାଯାଏ ଜନ୍ମ ଶନି, ଏଣେ ଶନି 7.5 ବି ଚାଲିଛି। ସବୁ କାମ ଯେମିତି ବ୍ଲକ୍ ହେଇଯାଇଛି, ଆପଣ ବାନ୍ଧି ହେଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ଏଇଥିରୁ କିଛି ବାହାରିବେ। ସବୁ ଯେ ସବୁ ମାନେ ଡ୍ରାଏ କରିଦିଅନ୍ତି ଶନି ଯେଉଁଠି ରୁହନ୍ତି, ଯେମିତି ବୃହସ୍ପତି ଏକ୍ସପାଣ୍ଡ କରନ୍ତି, ବଢ଼େଇ ଦିଅନ୍ତି, ଶନି ଭଗବାନ ସବୁ ସ୍କୁଇଜ୍ ଡ୍ରାଏ କରିଦିଅନ୍ତି, ଲିମିଟେସନ୍ ଭିତରେ ରଖିଦିଅନ୍ତି। ଆପଣ ଯେମିତି ଲାଗୁଥିଲା ମୋର ସବୁ କିଛି କିଛି ହେଉନି, ଏବେ କିଛି ହେବ। ସେ ତାହା ସତ୍ତ୍ୱେ ମଧ୍ୟ ସତ୍ୟ ନ୍ୟାୟ ସହିତ ରହିବେ। ଏହି ସମୟରେ କିଛି ନିଶା ଦ୍ରବ୍ୟ ନେବେ ନାହିଁ। ରେଗୁଲାର ବେସିସ୍ରେ ଆପଣଙ୍କ ଘରରେ ଶନି ଭଗବାନ ଅଛନ୍ତି, ରୁଦ୍ରାଷ୍ଟକ ପଢ଼ିବେ, ଶିବଙ୍କର ଯେତେ ପୂଜା କରିବେ, ସୂର୍ଯ୍ୟାସ୍ତ ପରେ ତେଲ ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନାମ ଜପ କରିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Seven of Wands, the Temperance, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ, ପବିତ୍ର ଜାଗାକୁ ଯାଇପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ସୁନ୍ଦର ସଣ୍ଡେ ଅଛି, ଆପଣ ରବିବାରକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। କୌଣସି ହଠାତ୍ ଏକ ଶୁଭ ସମ୍ବାଦ ମିଳିବ, କିଛି କାମ ଭଲରେ ହେଇଯିବ। ମୀନ ରାଶି, ଶନି 7.5 ଚାଲିଛି, ତା ସହିତ ଦ୍ୱାଦଶରେ ଶନିଦେବ ଅଛନ୍ତି। ପାଦରେ ମାଡ଼ ହେଇପାରେ, ଅନନେସେସରି ଖର୍ଚ୍ଚ ହେଇପାରେ, ଏକୁଟିଆ ଫିଲ୍ କରିବେ। ଯଦି ଏକଦମ ରଙ୍ଗ କାମ କରିବେ, କିଛି କୋର୍ଟ କଚେରୀ, ଜେଲ୍ ଏସବୁର ପସିବିଲିଟି ଅଛି। ହେଲ୍ଥର ଯଦି ଇସ୍ୟୁ ଅଛି, ଟିକେ ହେଲ୍ଥର କେୟାର ନେବେ, ଭୟ କରନ୍ତୁ ନାହିଁ। ଏ ଯେଉଁ ଦ୍ୱାଦଶ ଶନି ନା, ସ୍ପିରିଚୁଆଲିଟି ବଢ଼େଇଥାଏ। ଆପଣ ସ୍ପିରିଚୁଆଲ ଘର, ଯଦି ସ୍ପିରିଚୁଆଲି ସହିତ ଭଗବାନ ସହିତ କନେକ୍ଟ ରହିବେ, ଭାବିବେ ଯେ ସବୁ କାମ ଯେଉଁଟା ଡ୍ୟୁଟିରେ କରୁଛି, ମେନ୍ କାମ ଭଗବାନଙ୍କ ସହିତ କନେକ୍ଟ ହେବା, କୁଆଡ଼େ ଚାଲିଯିବ, ଅନେକ ପାପ ଧୋଇ ହେଇଯିବ। ଆପଣ ରେଗୁଲାର କୌଣସି ମନ୍ତ୍ର ଜପ କରନ୍ତୁ, ନହେଲେ ଓಂ ନମ ଶିବାୟ, ନହେଲେ ଓಂ ସଂ ଶନିଶ୍ଚରାୟ ନମ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ।